ପୁଣି ସାମ୍ନାକୁ ଆସିଲା ଲଘୁ ଖଣିଜ ଦ୍ରବ୍ୟ ଲୁଟେରାଙ୍କ ନୂଆ ଠିକଣା। ଏଠି ନା ଅଛି ସରକାରଙ୍କ ନିୟମକୁ ଖାତିର, ନା ଅଛି ଆଇନକୁ ଭୟ। ବେଧଡ଼କ ଭାବେ ଦିନ ରାତି ଚାଲିଛି ସରକାରଙ୍କ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍। କିଛିଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅଧୀନ ବାଲିଘାଟରୁ ବେଆଇନ ଭାବେ ବାଲି ଚାଲାଣ ବେଳେ ସୋରଡା ବିଧାୟକ ଚଢ଼ାଉ କରି ଅଧିକାରୀଙ୍କ ଅବଗତ ପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଘଟଣା ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ସମାନ ଘଟଣା ଦେଖିବାକୁ ମିଳିଛି ଧରାକୋଟ ତହସିଲ ଅଧୀନ ଋଷିକୁଲ୍ୟା ନଦୀ ପଙ୍କଳବାଡ଼ି ବାଲିଘାଟରେ। ଏହି ବାଲିଘାଟର ଟି ଲିଜ୍ ହୋଇଥିଲେ ମଧ୍ୟ ଏଠି ନାହିଁ ସରକାରଙ୍କ ଏଗ୍ରିମେଣ୍ଟ। ତଥାପି ଲିଜ୍ଧାରୀ ସରକାରଙ୍କୁ କୌଣସି ଟିକସ ନ ଦେଇ ବେଧଡ଼କ ଭାବେ ଦିନ ରାତି ଶହ ଶହ ଟ୍ରକ୍ ବାଲି ଏଠୁ ଚାଲାଣ କରୁଥିବା ବେଳେ ଏହାର ଖବର ପାଇ ବାଲିଘାଟ ପରିଦର୍ଶନ କରିଛନ୍ତି ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀ। ଏହି ସମୟରେ ବାଲିଘାଟ ମଧ୍ୟରେ ବେଆଇନ ଭାବେ ମେସିନ୍ ଦ୍ୱାରା ବହୁ ଗାଡ଼ିରେ ବାଲି ଲଦା ଯାଉଥିବା ଦେଖି ଧରାକୋଟ ତହସିଲ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅତିରିକ୍ତ ତହସିଲଦାର ଏବଂ ପୋଲିସ ଅଧିକାରୀ ପହଞ୍ଚି ବେଆଇନ ବାଲି ଚାଲାଣ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।